ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ନଈକି। କ'ଣ ପାଇଁ ଯାଉଛୁ ନଈକି ଗଲେ ଜାଣିପାରିବେ। ଆଜି ହେଉଛି ପବିତ୍ର ଚିତ୍ତଉ ଅମାବାସ୍ୟା। କ'ଣ ପାଇଁ ପାଳନ ହୁଏ ଆମେ ତ ଜାଣିନୁ, ଛୋଟବେଳୁ ତ ଜାଣିକି ଆଇଛୁ ଖାଲି ଗେଣ୍ଡାଙ୍କୁ ଦିଆ ହୁଏ ଖାଇବା ପାଇଁ। ଆଉ ମୁଁ ଗୁଗୁଲ୍ କରି ଦେଖୁଥିଲି, ଏଥିରେ ଲେଖା ଅଛି ଯେ ଏଇଟା ପାଳନ ହୁଏ ନେଚରକୁ thanks କହିବା ପାଇଁ। ଆକ୍ଚୁଆଲି ଜଗନ୍ନାଥ ମନ୍ଦିରରେ ବି ପାଳନ କରାଯାଏ, ପିଠା ଭୋଗ ଲାଗେ ଠାକୁରଙ୍କ ପାଖରେ। ଆଉ ଇଏ ଦେଖନ୍ତୁ, ଫୁଲ ଅଛି, ପିଠା ଅଛି। ଆଉ ଆମ ବାଉନ ପଛରେ ନେଇକି ଯାଉଛି। କୁଆଡ଼େ ଗଲା ବି ବାଉନ ନେଇ ଆସିଛି ଆମର ସାରୁ ପତ୍ର। ଏଇଟା ସାରୁ ପତ୍ରରେ ଭସାଯାଏ, ଗେଣ୍ଡାମାନଙ୍କୁ ଦିଆଯାଏ। ଆମର ଏଇଠି ନଈରେ ପାଣି ସୁବିଧା ଅଛି। ଦେଖନ୍ତୁ, ପାଣି ବଢ଼ି ଯାଇଥିଲା ପୁରା ଉପର ଯାଏଁକେ, କମିକି ଆଜି ପୁରା ତଳେ। ବର୍ତ୍ତମାନ ଆମେ ଭସେଇବା। ଦେଖନ୍ତୁ, ଆମର ଇଏ 5ଟା ପିଠା, ଇଏ 5ଟା ପତ୍ର ଆଇଛି। ଗୋଟେ ଗୋଟେ ଥୋଇକି ଭସେଇବା। କ'ଣ କୁହାହବ?
ଗୋଟା ଭସେଇବ, ବାପା ଗୋଡ଼ କାଟିବୁନୁ କହି ଭସେଇବ। ଆଉ ଗୋଟେ କହିବ ମାମା ଗୋଡ଼ ଭସେଇବୁନୁ।
क्या?
ମାମା ଗୋଡ଼ ଭସେଇବୁନୁ, କାଟି ଭସେଇବ। ନନା ଗୋଡ଼ କାଟିବୁନୁ କହି ଭସେଇବ। ଏଠି ମୋ ଗୋଡ଼ କାଟିବୁନୁ।
ଓ ଆମ ପରିବାରରେ କାହାର କିଛି ଅମଙ୍ଗଳ ନ ହଉ।
ଇଏ କାଲୁଆ କହିବ।
କାହାର ବି କିଛି, ବିଶ୍ୱରେ ସମସ୍ତଙ୍କର ମଙ୍ଗଳ ହଉ, କାହାର କିଛି ଅସୁବିଧା ନ ହଉ।
ଆଉ ଇଏ କହିବନି।
ଗେଣ୍ଡା ଭାଇ, କାହା ଗୋଡ଼ କାଟିବୁନୁ, ଖାଇଦେ ପିଠା, ଖାଇ ଶାନ୍ତି ହେଇଯା। ଗେଣ୍ଡା ଭାଇ, ଆମ ବାଉନ ଗୋଡ଼ କାଟିବୁନୁ, ସେ ବାଳୁଙ୍ଗା ହଉଛି। କମ୍ପ୍ଲିଟ୍। ଆମର ବର୍ତ୍ତମାନ ଦେଖନ୍ତୁ ପିଠା ଭାସି ଯାଇଛି। ଆପଣମାନେ ଭସେଇଲେଣି କି ନାହିଁ କମେଣ୍ଟରେ କରନ୍ତୁ, ଆପଣଙ୍କ ଆଡ଼େ ଭସା ହୁଏ କି ନାହିଁ। ଆଉ କାହାର କିଛି ପ୍ରୋବ୍ଲେମ୍ ଥିଲେ, କେହି ପରିବାରରେ କିଛି ମାନେ ଚାଲି ଯାଇଥିଲେ ପରିବାର ଲୋକ କେହି, ସେମାନେ ଭସାନ୍ତିନି। କେଉଁମାନେ ଭସେଇଛନ୍ତି କମେଣ୍ଟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।